ଯେ ବିଲ୍ୱମଙ୍ଗଳ କିଭଳି ଭାବରେ ବୃନ୍ଦାବନ ଅଭିମୁଖେ ଚାଲିଛନ୍ତି, ତାଙ୍କର ଗୋଟିଏ ଲକ୍ଷ୍ୟ, ଏ ପଙ୍କିଳ ଜୀବନରୁ ମୋତେ ଭଗବାନ ଉଦ୍ଧାର କରନ୍ତୁ, ମୁଁ ତାଙ୍କୁ ଦର୍ଶନ କରିବି। ବିଶ୍ୱ ଚିନ୍ତାମଣିକୁ, ଯିଏ ଚିର ସୁନ୍ଦର, ସବୁବେଳେ ଯିଏ ସୁନ୍ଦର, ମୁଁ ତାଙ୍କୁ ଦର୍ଶନ କରିବି। ଅନେକ ଧିକାର କରିଛନ୍ତି ମୋତେ ଚିନ୍ତାମଣି। ଯଦି ସେ ଦେବୀ ହେଇଥାନ୍ତେ ତାହେଲେ ସେ ବୁଝିପାରିଥାନ୍ତେ ପ୍ରେମର ମହତ୍ଵ କ'ଣ। ମୁଁ ତାଙ୍କୁ ଦେଖିବାକୁ ଚାହେଁ। ସେଇ ପ୍ରେମିକ ପୁରୁଷ ଶ୍ରୀକୃଷ୍ଣ, ଯିଏ ପ୍ରେମମୟ, ଯିଏ ପ୍ରେମର ସ୍ୱରୂପ, ଯିଏ ପ୍ରେମର ମୂର୍ତ୍ତି, ସେଇ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣିକୁ ମୁଁ ଦେଖିବାକୁ ଚାହେଁ। ଗାଁ ଶେଷ ମୁଣ୍ଡରେ ଗୋଟେ ସରୋବର, ସେ ସରୋବର କୂଳରେ ରହିଲେ ବିଲ୍ୱମଙ୍ଗଳ। ହୃଦୟ ଭିତରେ ପ୍ରେମଭାବ ଜାଗ୍ରତ କରି କୃଷ୍ଣଙ୍କୁ ଖୋଜୁଥାନ୍ତି। 4 ଦିନ ରହିଲେ ସେଠା। ସେ ସରୋବରକୁ ଗାଁର ସମସ୍ତେ ପୁରୁଷ ନାରୀ ସମସ୍ତେ ସ୍ନାନ କରିବାକୁ ଆସନ୍ତି। ସେଇ ସରୋବରରେ ସ୍ନାନ ସାରି ଫେରିଯାଆନ୍ତି। ବିଲ୍ୱମଙ୍ଗଳଙ୍କର ଏତାଦୃଶ ଆଚରଣ ଦେଖି ସାଧୁମାନେ ଭକ୍ତମାନେ ତାଙ୍କୁ ଭଲ ପାଇଲେ, ତାଙ୍କୁ ସମ୍ମାନ ଦେଲେ, ତାଙ୍କୁ ଆଦର କଲେ। ସେଇ ପୁଷ୍କରିଣୀ କୂଳରେ ବସିଛନ୍ତି ବିଲ୍ୱମଙ୍ଗଳ। ପୁର ନାରୀମାନେ ସମସ୍ତେ ସେଇଠି ସ୍ନାନ କରୁଛନ୍ତି, ସ୍ନାନ ସାରି ଫେରି ଯାଉଛନ୍ତି। ବିଲ୍ୱମଙ୍ଗଳର ଆଖିରେ ପଡ଼ିଲା ଏକ ବଣିକର ସ୍ତ୍ରୀ, ଦେଖିବାକୁ ଭାରି ସୁନ୍ଦରୀ, ବିଭିନ୍ନ ଅଳଙ୍କାର ପରିଧାନ କରିଛନ୍ତି। ପ୍ରଥମରେ ତ ଦେଖିବାକୁ ସୁନ୍ଦର, ଦ୍ୱିତୀୟରେ ନାନାଦି ଅଳଙ୍କାର ମଣ୍ଡିତ ହୋଇଛନ୍ତି, ଆହୁରି ସୁନ୍ଦର ଦେଖାଯାଉଛନ୍ତି। ପୁଣି ତୃତୀୟରେ ଓଦା ବସ୍ତ୍ର ପିନ୍ଧିକିରି ଆସୁଛନ୍ତି, ଆହୁରି ଆକର୍ଷଣୀୟ ଦେଖାଯାଉଛନ୍ତି। ବିଲ୍ୱମଙ୍ଗଳ ଚାହିଁଲା, ଏତେ ସହଜରେ ତାଙ୍କର ଯେଉଁ ପ୍ରବୃତ୍ତି ସେ ବଦଳିବ ନାହିଁ। ତେଣୁ ବଦଳିବା ପାଇଁ ସମୟ ଲାଗିବ, ବଦଳିବାଟା ଅସମ୍ଭବ ନୁହେଁ, କିନ୍ତୁ ଏତେ ସହଜ ନୁହେଁ ବଦଳିବା। ତାଙ୍କର ସେଇ ପ୍ରବୃତ୍ତି ଜାଗ୍ରତ ହେଇଗଲା। ଶାଢ଼ୀ ଗୋଟି ଦେହରେ ଜଡ଼ିଯାଇଛି, ଶରୀରର ଅଙ୍ଗ ସମ୍ପୂର୍ଣ୍ଣ ରୂପରେ ଉନ୍ମୀଳିତ ହେଇଯାଉଛି। ବିଲ୍ୱମଙ୍ଗଳର ଶୁଦ୍ଧ ଚିତ୍ତ ଶୁଦ୍ଧ ହେଇଗଲାଣି, କିନ୍ତୁ ସେ ଶୁଦ୍ଧ ଚିତ୍ତରେ ବି ବିକାର ଆସିଲା, କାମନା ଆସିଲା, ସେ ପୁରୁଣା ପ୍ରବୃତ୍ତି ଜାଗ୍ରତ ହେଇଗଲା। ସେ ପୁଣି ସେଇ ଦିଗକୁ ଯିବା ପାଇଁ ମନ ବଳାଉଛନ୍ତି, ନିଜର ସଂଯମତାକୁ ଦୃଢ଼ କରିପାରୁନାହାନ୍ତି। ଏ ଯେଉଁ ବିକାର ଆସିଲା, ଏ ବିକାରର ପ୍ରତିକାର ପାଇଁ ବିଲ୍ୱମଙ୍ଗଳ ତା ପଛେ ପଛେ ଧାଇଁଲେ। ସୁନ୍ଦରୀ ସାଧବାଣୀ, ଓଦା ବସନ ଦେହରେ ସମ୍ପୂର୍ଣ୍ଣ ଜଳିଯାଇଛି, ଲାବଣ୍ୟମୟ ଅଙ୍ଗ ପ୍ରଦେଶ, ଯୁବତୀ ପୂର୍ଣ୍ଣ ଯୌବନା, ପଛେ ପଛେ ଧାଇଁଛି ବିଲ୍ୱମଙ୍ଗଳ। ସାଧବାଣୀ ଘରକୁ ଗଲା, ଦୁଆରେ ତା ପତି ବା ତା ସ୍ୱାମୀ ବସିଥିଲେ। ସାଧବଙ୍କ ପାଖରେ ପହଞ୍ଚିଲା। ବିଲ୍ୱମଙ୍ଗଳଙ୍କର ବେଶ ପୋଷାକ ବି ବଦଳିଗଲାଣି। ସେ ଯେତେବେଳେ ବୈରାଗ୍ୟ ନେଇକି ଆସିଲେ, ତାଙ୍କର ପତ୍ନୀ ପୁତ୍ରକୁ ତ୍ୟାଗ କରି ଆଧ୍ୟାତ୍ମିକ ପୋଷାକ ଯାହା ସନ୍ଥମାନେ ପିନ୍ଧନ୍ତି, ବାବାଜୀମାନେ ପିନ୍ଧନ୍ତି, ସେମିତି ପୋଷାକ ପିନ୍ଧିକି ଆସିକିରି ପହଞ୍ଚିଗଲେ। ସାଧବ ପାଖରେ ପହଞ୍ଚିଲେ। ସାଧବ ଦେଖିକି ପ୍ରଣାମ କଲେ, ଆଜ୍ଞା କ'ଣ ଚାହୁଁଛନ୍ତି ଆପଣ? କି ଆଜ୍ଞା ଅଛି, ମୁଁ ଆପଣଙ୍କୁ କି ସେବା ଦେଇପାରେ କୁହନ୍ତୁ। ବିଲ୍ୱମଙ୍ଗଳଙ୍କର ତ ତାଙ୍କ ପତ୍ନୀ ପ୍ରତି ପ୍ରେମ ସୃଷ୍ଟି ହେଇଯାଇଛି, ବିକାର ସୃଷ୍ଟି ହେଇଯାଇଛି। ସେ ଦେଖିଲେ ସୁଯୋଗଟା ଆପେ ଆପେ ମୋତେ ମିଳିଗଲାଣି। କ'ଣ କହିଲେ? ଆଉ ସାଧବ କହୁଛନ୍ତି, ଆଜ୍ଞା ଆପଣ ତ ଆସି ପହଞ୍ଚିଲେ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ। ଆଉ ଏ ସାଧବଙ୍କର ଚରିତ୍ର ମଧ୍ୟ ବଡ଼ ବିଚିତ୍ର। ତାଙ୍କର ବୈଷ୍ଣବର ପ୍ରୀତି, ନାମେ ରୁଚି ଜୀବେ ଦୟା ବୈଷ୍ଣବ ସେବନ। ଏ ସାଧବ ନାମରେ ରୁଚି ରଖନ୍ତି, ଜୀବ ପ୍ରତି ଦୟା କରନ୍ତି ଏବଂ ବୈଷ୍ଣବ ଜନର ସେବା କରିପାରନ୍ତି। ବୈଷ୍ଣବକୁ ଦେଖି ଅତ୍ୟନ୍ତ ପ୍ରୀତ ହୋଇଗଲେ। କହିଲେ, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। ବୈଷ୍ଣବ କହିଲା, ତୋର ପତ୍ନୀ ମୋର ଆବଶ୍ୟକ, ତୋର ପତ୍ନୀଙ୍କୁ ମୋ ପାଖକୁ ତୁ ପଠା, ମୁଁ ତୋର ପତ୍ନୀଙ୍କର ବା ତୁମର ପତ୍ନୀଙ୍କର ପ୍ରୀତି ଚାହୁଁଛି। ଇଏ ସାଧବ ବଡ଼ ଆଚମ୍ବିତ, ବଡ଼ ଆଶ୍ଚର୍ଯ୍ୟ କଥା। ତାଙ୍କର ତ ବୈଷ୍ଣବରେ ପ୍ରୀତି ଅଛି, ବୈଷ୍ଣବ ପ୍ରୀତି ପାଇଁ ସେ ସର୍ବସ୍ୱ ତ୍ୟାଗ କରିଦେଇ ପାରନ୍ତି। ନିଜ ମନ୍ଦିରକୁ ପ୍ରବେଶ କଲେ ସାଧବ, ନିଜ ପତ୍ନୀଙ୍କୁ ସୁସଜ୍ଜିତ କରାଇ ସାଧୁଙ୍କ ପାଖକୁ ନେଇ ଆସିଲେ, ବିଲ୍ୱମଙ୍ଗଳଙ୍କ ପାଖକୁ ନେଇ ଆସିଲେ। ଦର୍ଶକ ବନ୍ଧୁ, ଯେଉଁମାନେ ଭଗବତ ଅଭିମୁଖୀ ହୁଅନ୍ତି ତାଙ୍କୁ ଜୀବନରେ ଏମିତି ବଡ଼ ବଡ଼ ସମସ୍ୟା ଆସେ। ବିଲ୍ୱମଙ୍ଗଳ କୃଷ୍ଣଙ୍କୁ ଖୋଜୁଛନ୍ତି, ଏମିତି ଗୋଟେ ସମସ୍ୟା ଆସିଲା, ଏମିତି ଗୋଟେ ମାୟା ଆସିଲା, ସେଇଠି ତାଙ୍କର ଗତିପଥ ବଦଳିଯିବ। ସିଏ ପୁଣି ସେଇ ବିଲ୍ୱମଙ୍ଗଳ ହେଇଯିବେ କାମାସକ୍ତ ବିଲ୍ୱମଙ୍ଗଳ ନା କୃଷ୍ଣାସକ୍ତ ବିଲ୍ୱମଙ୍ଗଳ?